ପ୍ରସଙ୍ଗ। ଅତ୍ରି ଅନୁସୂୟାଙ୍କର ପ୍ରସଙ୍ଗରେ କହିଲେ ନାରୀର ଧର୍ମ କଣ? ନହିଁ ଆନ ଧର୍ମ ନ ଦୁସୁରା ଦେବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାରୀ ଧର୍ମ କେବଳ ପତି ସେବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ଏକ ଧର୍ମ ଏକ ବ୍ରତ ନେମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ କାୟ ବଚନ ମନ ପତି ପଦ ପ୍ରେମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଜନ ଭଗବାନ କି ଜୟ। ମା ଅନୁସୂୟା ସୀତାଙ୍କୁ ନାରୀ ଧର୍ମ ଉପରେ କହିଲେ, ମା ନହିଁ ଆନ ଧର୍ମ ନ ଦୁସୁରା ଦେବା, ନାରୀ ଧର୍ମ କେବଳ ପତି ସେବା। ଗୋଟେ ନାରୀ ପାଇଁ ଶ୍ରେଷ୍ଠ ଧର୍ମ ହଉଛି ତା ପତି, ତା ପତି ହଉଛି ଜୀବନ୍ତ ଭଗବାନ। ପ୍ରତ୍ୟେକ ମା ଯଦି ପାଇଁ ଏକ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତିପଦ ପ୍ରେମା। ପ୍ରତ୍ୟେକ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛନ୍ତି ପ୍ରଥମ ଦେବତା। ଦଣ୍ଡକାରଣ୍ୟରେ ଚାରି ଜଣ ଆସିଛନ୍ତି ପରୀକ୍ଷା କରିବା ପାଇଁ। ସୂର୍ପଣଖା ଆସିଛି ପରୀକ୍ଷା କରିବା ପାଇଁ। ସୂର୍ପଣଖା ପରୀକ୍ଷା କରିବାରୁ ତା ନାକ କାନଟିକୁ କାଟି ଦିଆଗଲା। କାହିଁକି ଏସବୁ କରାଗଲା? ଅରଣ୍ୟକାଣ୍ଡର ସାରାଂଶ କଣ? ସୂର୍ପଣଖା ଆସିଲା ରୂପ ବଦଳେଇ, ମାରିଚ ଆସିଲା ରୂପ ବଦଳେଇ, ହରିଣୀ ହେଇକି ଆସିଲା ହେମ ହରିଣ, ତାକୁ ମଧ୍ୟ ଛାଡ଼ିଲେ ନାହିଁ। ରାବଣ ଆସିଲା ରୂପ ବଦଳେଇ, ଭବାନୀ ଭିକ୍ଷାଂ ଦେହି। ଯୋଉଦିନ ରାବଣ ଆସିଲା ରୂପ ବଦଳେଇ, ସେଇଦିନଠୁ ସୁର ବାବା, ସାରଥୀ ବାବା, ବାନା ବାବା ସବୁ ବାହାରିଲେ ଗୋଟେ ଗୋଟେ। କାରଣ ନକଲି ବାବା ଅରୁଆ ଖାଇବେ, ଗେରୁଆ ପିନ୍ଧିବେ, ଚିତା ଚିଲକ ମାରିବେ, ସେ ପରମ୍ପରାଟା ରାବଣ ମଞ୍ଜି ପୋତିକି ଆରମ୍ଭ କରିଦେଲା। ସୀତା ଠାକୁରାଣୀଙ୍କ ଦ୍ୱାରକୁ ଆସିଲା, ଭବାନୀ ଭିକ୍ଷା ଦେଇ, ଆରେ ତୁ ତ ବାବାଜୀ ନୁହେଁ, ତୁ ହଉଛୁ ରାବଣ, ଭଣ୍ଡ ବାବାଜୀର ରୂପ ନେଇଛୁ, ତୁ ଗୋଟେ ମଞ୍ଜି ପୋତି ଦେଲୁ, ଆଜି ଶହ ଶହ ସୁର ସାରଥୀ ବାନା ବାହାରୁଛନ୍ତି ସେଇଥିରୁ। ସୀତାଙ୍କୁ ହରଣ କରି ନେଇଗଲୁ ନା? ମାଘ ମାସ ଗୁରୁବାର ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ମଧ୍ୟାହ୍ନ ବେଳାରେ ତୁ ସୀତା ଠାକୁରାଣୀଙ୍କୁ ହରଣ କରିନେଲୁ। ପାର୍ବତୀ ଶଙ୍କରଙ୍କୁ ପଚାରିଲେ, ଅରଣ୍ୟ କାଣ୍ଡରେ ତିନି ଜଣ ଆସିଛନ୍ତି ରୂପ ବଦଳି, ଗୋଟେ ସୂର୍ପଣଖା, ଗୋଟେ ମାରିଚ, ଗୋଟେ ରାବଣ। ତିନିଟାକ କେହି ବଞ୍ଚି ନାହାନ୍ତି। ଗୋଟାକର ନାକ କାନ କାଟିଦେଲେ, ଆଉ ଦିଟାଙ୍କୁ ଭଗବାନ ମାରିଲେ। ତାହେଲେ ଅରଣ୍ୟକାଣ୍ଡ କଣ ଶିକ୍ଷା ଦିଏ? ନା ରୂପ ବଦଳେଇକି ଆସନି, ଶୁଦ୍ଧ ସାତ୍ବିକ ବେଶରେ ଆସ, ଚିତ୍ର ଦେଖାନି, ଚରିତ୍ର ଦେଖା। ଭଗବାନ ଚିତ୍ର ପ୍ରିୟ ନୁହନ୍ତି, ଚରିତ୍ର ପ୍ରିୟ। ଅରଣ୍ୟକାଣ୍ଡ ଶିକ୍ଷା ଦିଏ ଚିତ୍ର ଦେଖାନି, ନିଜର ଚରିତ୍ରକୁ ଦେଖା। ଚିତ୍ରକୁ ସଜାଡ଼ନି, ନିଜର ଚରିତ୍ରକୁ ସଜାଡ଼। କିନ୍ତୁ ଦି ଜଣ ରୂପ ବଦଳି ଆସିନଥିଲେ, ଭଗବାନ ତାଙ୍କ କୋଳକୁ ନେଇଗଲେ। କିଏ ସେଇ ଦି ଜଣ? ଅରଣ୍ୟକାଣ୍ଡରେ କୋଉ ଦି ଜଣ ଭଗବାନଙ୍କ ପାଖକୁ ରୂପ ବଦଳି ଆସିନାହାନ୍ତି? ସବୁଠୁ ଗନ୍ଧର ବେଶରେ, ସବୁଠୁ କ୍ଲିଷ୍ଟ ବେଶରେ ଆସିଛନ୍ତି, କିନ୍ତୁ ଭଗବାନ ତାଙ୍କ କୋଳକୁ ଟାଣି ନେଲେ। କିଏ ସିଏ? ଜଣେ ହେଲେ ଜଟାୟୁ, ଆଉ ଜଣେ ହେଲେ ଶବରୀ। ଦିଟାଙ୍କ ନିକୃଷ୍ଟ କୂଳରେ ଜନ୍ମ, ନୀଚ କୂଳରେ ଦିହାଙ୍କ ଜନ୍ମ। ପ୍ରଭୁ ତାଙ୍କୁ କୋଳକୁ ନେଲେ, କାରଣ ସେ ରୂପ ବଦଳି ନଥିଲେ।